ସାଉଥ ଷ୍ଟେଟ ତେଲଙ୍ଗାନାରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଚାଲିଛି ଅଙ୍କକଷା। ଯଦିଓ ଦାୟିତ୍ୱ ନେଇଛନ୍ତି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ତଥାପି ଛିଣ୍ଡି ପାରୁନି କଥା। ସିଏମ୍ ଦୌଡ଼ରେ ଆଗରେ ଅଛନ୍ତି ପିସିସି ସଭାପତି ରେବନ୍ତ ରେଡ୍ଡି। ବିଆର୍ଏସ୍କୁ ଗାଦିଚ୍ୟୁତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ରେବନ୍ତ। କାମ ଦେଲା 54 ବର୍ଷ ବୟସ୍କ ରେବନ୍ତଙ୍କର ମ୍ୟାଥମେଟିକ୍ସ। ସେ କାମାରେଡ୍ଡିରେ ମୁଖ୍ୟମନ୍ତ୍ରୀ କେସିଆରଙ୍କ ବିରୋଧରେ ଲଢ଼େଇ କରିଥିଲେ। ଅନ୍ୟ ଆସନର କୋଡ଼ାଙ୍ଗଲରେ ସେ ବିଜୟୀ ହୋଇଥିଲେ। ସେ ଏବେ ମାଲକାଜଗିରିରୁ ସାଂସଦ ଅଛନ୍ତି। ସେ ତେଲୁଗୁଦେଶମ ପାର୍ଟିରୁ ପୂର୍ବରୁ ବିଧାୟକ ଥିଲେ। ଟିଡିପି ତ୍ୟାଗ କରି ସେ କଂଗ୍ରେସରେ 2017ରେ ସାମିଲ ହୋଇଥିଲେ। ସିଏମ୍ ରେସ୍ରେ ଅଛନ୍ତି ମାଲ୍ଲୁ ଭଟ୍ଟି ବିକ୍ରମାର୍କା। କେସିଆରଙ୍କୁ ହଟାଇବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସେ 1400 କିଲୋମିଟର ପଦଯାତ୍ରା କରି ବିଆର୍ଏସ୍ ବିରୋଧରେ ପ୍ରମୁଖ ହାୱା ସୃଷ୍ଟି କରିଥିଲେ। 62 ବର୍ଷ ବୟସ୍କ ନେତାଙ୍କର ପିପୁଲ୍ସ ମାର୍ଚ୍ଚ କଂଗ୍ରେସ ପାଇଁ ବେଶ ସହାୟକ ହୋଇଥିଲା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଛନ୍ତି ଉତ୍ତମ ରେଡ୍ଡି। ସେ 2021 ଜୁଲାଇ ଯାଏଁ ପିସିସିର ସଭାପତି ଥିଲେ। କର୍ମୀଙ୍କ ମନରେ ସେ ବେଶ ପ୍ରିୟପାତ୍ର ଅଛନ୍ତି ଉତ୍ତମ ରେଡ୍ଡି।